ସ୍ପୀଡ଼ ବାଇକ୍ ନେଇଗଲା ଜଣେ ମେଧାବୀ ଛାତ୍ରୀଙ୍କର ଜୀବନ। ଗତ ରବିବାର ଦିନ ବଲାଙ୍ଗୀର ସରକାରୀ ଆୟୁର୍ବେଦିକ କଲେଜ ଏବଂ ହସ୍ପିଟାଲ ସମ୍ମୁଖରେ ପ୍ରଥମ ବର୍ଷର ଛାତ୍ରୀ ସିମରନ ଷଡ଼ଙ୍ଗୀଙ୍କୁ ଏକ ସ୍ପୀଡ଼ ବାଇକ୍ ଆସିକି ଧକ୍କା ଦେଇଥିଲା। ଧକ୍କା ଦେବା ଫଳରେ ସିମରନ ସେଠି ଗୁରୁତର ହୋଇ ପଡ଼ିଥିଲେ। ତାଙ୍କୁ ପ୍ରଥମେ ବଲାଙ୍ଗୀର ଭୀମଭୋଇ ମେଡ଼ିକାଲ କଲେଜ ହସ୍ପିଟାଲକୁ ନିଆଯାଇଥିଲା। ସେଠି ତାଙ୍କ ଚିକିତ୍ସା ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ଅବସ୍ଥା ସଙ୍କଟାପନ୍ନ ହେବା ଦ୍ୱାରା ତାଙ୍କୁ ବରଗଡ଼ସ୍ଥିତ ଏକ ଘରୋଇ ନର୍ସିଂହୋମକୁ ପଠାଯାଇଥିଲା। କିନ୍ତୁ ଦୁର୍ଭାଗ୍ୟଜନକ ଭାବେ ଗତକାଲି ତାଙ୍କର ମୃତ୍ୟୁ। ମାନେ ଦୀର୍ଘ ସମୟ ଧରିକି ଆୟୁର୍ବେଦିକ କଲେଜ ସମ୍ମୁଖରେ ଥିବା ରାସ୍ତାକୁ ରୋକ କରିଥିଲେ। ବିଭିନ୍ନ ଦାବି ସେମାନେ ରଖିଥିଲେ ଏବଂ ତାଙ୍କ ଦାବି ପୂରଣ ନ ହେବା ଯାଏଁ ସେଠାରୁ ସେମାନେ ଉଠିବେ ନାହିଁ ମଧ୍ୟ କହିଥିଲେ। ଘଟଣାସ୍ଥଳରେ ବଲାଙ୍ଗୀର ଟାଉନ ଥାନା ଆଇଆଇସି ଏବଂ ଅନ୍ୟାନ୍ୟ ପୋଲିସ କର୍ମଚାରୀମାନେ ମଧ୍ୟ ଉପସ୍ଥିତ ଥିଲେ। ବଲାଙ୍ଗୀରରେ ଦିନକୁ ଦିନ ସ୍ପିଡ଼ ବାଇକରଙ୍କର ପ୍ରାଦୁର୍ଭାବ ବଢ଼ି ବଢ଼ି ଚାଲିଛି। ପ୍ରତ୍ୟେକ ଦିନ ନିଶାସକ୍ତ ଅବସ୍ଥାରେ ଯୁବକମାନେ ଗାଡ଼ି ଚଳାଇ ଅନେକ ଦୁର୍ଘଟଣା ଘଟାଉଛନ୍ତି। ଛୋଟ ଛୋଟ ପିଲା, ବୃଦ୍ଧମାନେ ରାସ୍ତାକୁ ବାହାରିବା ପାଇଁ ବର୍ତ୍ତମାନ ଭୟ କରୁଛନ୍ତି, କାରଣ ରାସ୍ତାରେ ନିଶାସକ୍ତ ଏବଂ ବହୁ ସ୍ପିଡ଼ରେ ବାଇକ୍ ଚଲାଉଥିବା ଯୁବକମାନେ କାହାରି କଥା ବା ନିୟମ କାନୁନ ମାନୁନାହାନ୍ତି ଏବଂ ବିଭିନ୍ନ ପ୍ରକାର ଦୁର୍ଘଟଣା ପ୍ରତ୍ୟେକ ଦିନ ଘଟେଇ ଚାଲିଛନ୍ତି। ଏଭଳି ବେପରୁଆ ଗାଡ଼ି ଚାଳକଙ୍କ ଉପରେ କୌଣସି ପ୍ରକାର ଅଙ୍କୁଶ ଲାଗୁନାହିଁ, ଯାହାଫଳରେ ସେମାନେ ମନ ଇଚ୍ଛା ନିୟମ କାନୁନ ଭାଙ୍ଗି ପ୍ରତ୍ୟେକ ଦିନ ଉଚ୍ଚ ଆବାଜର ହର୍ଣ୍ଣ ଲଗାଇ ଦ୍ରୁତ ଗତିରେ ଗାଡ଼ି ଚଲାଉଛନ୍ତି। ତାଙ୍କ ସାମ୍ନାରେ ଛୋଟ ଛୁଆ, ବୃଦ୍ଧ କିମ୍ବା ଅନ୍ୟ କେଉଁ ଗାଡ଼ି ଆସିଲେ ବି ସେମାନେ ତାକୁ ଖାତିର କରୁନାହାନ୍ତି, ଯାହାଫଳରେ ପ୍ରତ୍ୟେକ ଦିନ ଦୁର୍ଘଟଣା ଘଟୁଛି ଏବଂ ବହୁ ଜଣଙ୍କର ଜୀବନହାନି ମଧ୍ୟ ହେଉଛି। ଏଥିପ୍ରତି ପୋଲିସର ସମ୍ପୂର୍ଣ୍ଣ ଭାବେ ଉତ୍ତରଦାୟିତ୍ୱ ରହିଛି, କାରଣ ପୋଲିସ ଯେତେବେଳେ ସାଧାରଣ ଗାଡ଼ିର ଚାଲାଣ କାଟି ଫାଇନ୍ ଲୋକଙ୍କୁ ପକାଉଛି, ସେହି ସମୟରେ ଏଭଳିଆ ଅମାନିଆଙ୍କୁ କାବୁ କରିପାରୁନାହିଁ।
ଆମ କଲେଜର student, first year student Simran Sarangi, ତାର ପରଦିନ ଦିନ 11ଟା ବେଳେ ସେ କଲେଜ ଆସୁଥିଲା। ସେ ମଝିରେ ସେ ରୋଡ଼ କ୍ରସ୍ କରୁଥିଲା। ତାର ଗୋଟେ ପୂଜା ନଡ଼ିଆ ଥିଲା, ତାକୁ ବିସର୍ଜନ କରିବା ପାଇଁ ରୋଡ଼ କ୍ରସ୍ କରୁଥିଲା। ଆଉ ସେତେବେଳେ ଗୋଟେ ଓଭର ସ୍ପିଡ଼ିଂ ବାଇକ୍ ଆସିକି ତାକୁ ହିଟ୍ କଲା। ତାର ମଲ୍ଟିପଲ୍ ଇଞ୍ଜୁରିଜ୍, ମେନଲି ତାର ବ୍ରେନ୍ରେ ମଲ୍ଟିପଲ୍ ଇଞ୍ଜୁରିଜ୍ ହେଇଥିଲା, ବହୁତ ଅଧିକ ବ୍ଲିଡ଼ିଂ ହେଇସାରିଥିଲା। ତ ସେ ସର୍ଭାଇଭ୍ କରିଲା, କିନ୍ତୁ ଆଜି ରାତି 3ଟାରେ ତାର ଡେଥ୍ ହେଇଗଲା। ସେ ଆଉ ନାହିଁ ଆମ ମଧ୍ୟରେ। ଆଉ ସେଥିପାଇଁକା ଆମକୁ କଷ୍ଟ ତ ଲାଗୁଛି କି ଆମେ ଗୋଟେ ଲାଇଫ୍, ଗୋଟେ ଷ୍ଟୁଡେଣ୍ଟ, ଆମର ଫେଲୋ କଲେଜ ମେଟ୍କୁ ଆମେ ଲୁଜ୍ କରୁଛୁ, କିନ୍ତୁ ତାହା ତ ଆମକୁ ରାଗ ବି ବହୁତ ଅଛି ଆମ ମନରେ, କାହିଁକି ନା ଏମିତିକା ଜିନିଷ ଆଜି ଫାର୍ଷ୍ଟ ଟାଇମ୍ ହେଇନି। ୟା ଆଗରୁ ବହୁତ ଥର ଏମିତି ଆକ୍ସିଡେଣ୍ଟ ହେଇସାରିଛି। ଆଉ ୟା ଆଗରୁ ବି ଆମେ ରିଟର୍ନରେ ଦେଇସାରିଛୁ ଆଇଆଇସି ଟାଉନ୍ ପୁଲିସ ବଲାଙ୍ଗୀରକୁ। ଆମେ ଆମ ପୂର୍ବ ୟୁନିୟନ୍ ଯେଉଁଟା ଥିଲା, 2023ରେ ରିଟର୍ନ ଦିଆହେଇଥିଲା କି ଆମ କଲେଜ ସାମ୍ନାରେ ଗୋଟେ ବ୍ୟାରିକେଡ଼ ଇନଷ୍ଟଲ୍ କରାଯାଉ, କିନ୍ତୁ ଆଜି ଯାକେ ଇନଷ୍ଟଲ୍ କରାହେଇନଥିଲା। ଏବେ ଯେତେବେଳେ ଗୋଟେ ଲାଇଫ୍ ପଳେଇଲା, ଏବେ ଆସିକି ବ୍ୟାରିକେଡ଼ ଇନଷ୍ଟଲ୍ କରାହେଉଛି। ଆମର ହଷ୍ଟେଲରେ ଆକୋମୋଡେସନ୍ ନାହିଁ, ପିଲା ଆଡ଼ମିସନ୍ ନେଇକି ବାହାରେ ରହୁଛନ୍ତି। ତ ଯଦି ହଷ୍ଟେଲ ଆକୋମୋଡେସନ୍ ଆଜି ଥାନ୍ତା, ସେ ପିଲା ତ ହଷ୍ଟେଲରେ ରହିଥାନ୍ତା, କ୍ୟାମ୍ପସ୍ ଭିତରେ ଥାନ୍ତା, ବାହାରେ କାହିଁକି ତାର ଆକ୍ସିଡେଣ୍ଟ ହେଇଥାନ୍ତା ଦିନ 11ଟାରେ? ଆଉ ହେଉଛି ଏଠି ଗୋଟେ, ମାନେ ଏଇଟା ଗୋଟେ ଇନଷ୍ଟିଟ୍ୟୁସନଟା, ଏଇଟା ହସ୍ପିଟାଲ ବି, ପେସେଣ୍ଟ ଆସୁଛନ୍ତି, ଏତେ ପିଲା ଏଠି ପାଠ ପଢ଼ୁଛନ୍ତି, କିନ୍ତୁ ସ୍ପିଡ଼ ଲିମିଟ୍ ମାନେ ସିଗ୍ନାଲ ନାଁରେ କିଛି ଜିନିଷ ଏଇଠି ନାହିଁ। ମନ ଇଚ୍ଛା ଲୋକ ଯେତେ ସ୍ପିଡ଼ରେ ଗାଡ଼ି ଚଲାଉଛନ୍ତି। ଏଇଟା ଯେହେତୁ ଭିଆଇପି ରୋଡ଼, ସ୍ପିଡ଼ ବ୍ରେକର୍ସ ନାହିଁ, ତ ଲୋକଙ୍କର କିଛି କଣ୍ଟ୍ରୋଲ ନାହିଁ ନିଜ ସ୍ପିଡ଼ ଉପରେ। ତ ଆମର କିଛି ଡିମାଣ୍ଡ ରହିଛି, ସେଗୁଡ଼ାକ ହେଉଛି କି ସ୍ପେଶାଲାଇଜ୍ କ୍ୟାମେରାସ୍, ଯେଉଁଟାକି ଚାଲାଣ କଟାଏ, ମାନେ ସ୍ପିଡ଼ ରେକର୍ଡ଼ କରିକି, ହାଇ ସ୍ପିଡ଼ ରେକର୍ଡ଼ କରିକି, ସେଇ କ୍ୟାମେରା ସେଠି ଇନଷ୍ଟଲ୍ କରାଯାଉ, speed limit sign board install କରାଯାଉ, ପ୍ରପର୍ ବାଲା ବ୍ୟାରିକେଡ଼ ଆମ କଲେଜ ସାମ୍ନାରେ ଇନଷ୍ଟଲ୍ କରାଯାଉ। ଆଉ ରହିଲା ହଷ୍ଟେଲ, ହଷ୍ଟେଲରେ ଆକୋମୋଡେସନ୍ ବଢ଼ାଯାଉ। ଆଉ ଯେଉଁ ଯାକେ ହଷ୍ଟେଲ ଆକୋମୋଡେସନ୍ ବଢ଼ାଯାଏନି, ସେ ଯାକେ ଯେଉଁମାନେ, ଯେଉଁ ପିଲାମାନେ ବାହାରେ ରହୁଛନ୍ତି, ପୁଅ ହୁଅନ୍ତୁ ଝିଅ ହୁଅନ୍ତୁ, ସେମାନଙ୍କ ଟ୍ରାନ୍ସପୋର୍ଟେସନ୍ ହେଉଛି ପ୍ରଶାସନର ଦାୟିତ୍ୱ, ଗଭର୍ଣ୍ଣମେଣ୍ଟର ଦାୟିତ୍ୱ କି ସେମାନେ ସେଫ୍ଲି ତାଙ୍କ ହଷ୍ଟେଲ ବାହାରିକି ଆମ କଲେଜରେ ପହଞ୍ଚିବେ ଆଉ କଲେଜ ବାହାରିକି ହଷ୍ଟେଲରେ ପହଞ୍ଚିବେ। ଆଉ ରହିଲା କି ତା ଫ୍ୟାମିଲି, ତାକୁ ତାଙ୍କ ଫ୍ୟାମିଲିକୁ କମ୍ପେନସେସନ୍ ମିଳୁ, ତାଙ୍କର ଏଇଟା ବହୁତ ବଡ଼ ଲସ୍ ହେଇଛି ଗୋଟେ। ତ ଏଇସବୁ ଡିମାଣ୍ଡ ଯେଉଁ ଯାକେ ଆମର ଫୁଲଫିଲ୍ ନ ହେଇଛି, ଆମେ ସେବେ ଯାକେ ଏ ରାସ୍ତା ରୋକ କରିକି ରଖିବୁ, ଉଠିବୁ ନାହିଁ। ଦାୟୀ ହେଉଛି ପ୍ରଶାସନ, ଗଭର୍ଣ୍ଣମେଣ୍ଟ। ଆମେ ଆଗରୁ ଏତେ ଥର ଆମେ ଏଫର୍ଟ ଲଗେଇ ସାରିଛୁ, ଆମେ କହୁଛୁ କି ଆମର ପ୍ରୋବ୍ଲେମ୍ ହେଉଛି, ଏତେ ମଲ୍ଟିପଲ୍ ଆକ୍ସିଡେଣ୍ଟ ସେଠି ହେଇସାରିଲାଣି, ଫିର୍ ବି ତାକୁ ନେଗ୍ଲେକ୍ଟ କରାହେଲା। ଆଉ ଆଜି ଯେତେବେଳେ ଗୋଟେ ଲାଇଫ୍ ପଳେଇଲା, ଏବେ ଯାଇକି ତାଙ୍କ ମାଇଣ୍ଡକୁ ଆସୁଛି କି ହଁ, ଏସବୁ ଷ୍ଟେପ୍ସ ନେବା କଥା। ଏବେ ଆସିକି ବ୍ୟାରିକେଡ଼ ଇନଷ୍ଟଲ୍ କରୁଛନ୍ତି। ଆଉ ଏଇ ବ୍ୟାରିକେଡ଼ ବି ସାଟିସ୍ଫାକ୍ଟରି ନାହିଁ, ସେତିକି ସେ ପ୍ରୋଟେକ୍ସନ୍ ସେ ଦେଇପାରିବନି ଆମକୁ।
ସେ କେଉଁ ଜାଗାର ଝିଅ ଥିଲେ?
ସେ କୋରାପୁଟ, ଜୟପୁର, କୋରାପୁଟ।
ତାଙ୍କ ଘର କିଏ ଆସିଲେ?
ହଁ, ପରଦିନ ତାର ଆକ୍ସିଡେଣ୍ଟ ହେଲା, ସେମାନେ କୋରାପୁଟରୁ ହିଁ ବାଏ ରୋଡ଼ ସେମାନେ ଆସିକି ରାତି ମାନେ 10ଟା ଭିତରେ ଆସି ପହଞ୍ଚି ଯାଇଥିଲେ ହସ୍ପିଟାଲରେ।
ଆଉ ଏବେ ଯାକେ ଥିଲେ। ବାକି ରାତିରେ ସେମାନେ ଯେତେବେଳେ ଶୁଣିଲେ ଏଇ ଜିନିଷ, ସେମାନେ ତାଙ୍କୁ ମାନେ ଅନକନସୋଲେବଲ୍ ଥିଲେ, ତାଙ୍କୁ କନସୋଲ୍ କରିବା ମୁସ୍କିଲ ଥିଲା। ସକ୍ରେ ଥିଲେ ଦୁଇ ଜଣ ଯାକ ପେରେଣ୍ଟସ୍ ତାଙ୍କର।
ପଲ୍ସ ନ୍ୟୁଜ୍ ଓଡ଼ିଶାକୁ ଅଧିକରୁ ଅଧିକ ମାତ୍ରାରେ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ। ଆମକୁ ଆଗକୁ ବଢ଼ିବା ପାଇଁ ଉତ୍ସାହିତ କରନ୍ତୁ।